ମୟୂରଭଞ୍ଜ ଜିଲ୍ଲାର ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ଯେଉଁ ବିଜେପିର ଯେଉଁ ଉମେଦବାର ଥିଲେ, ଯେଉଁ ବିଧାନସଭା ପ୍ରାର୍ଥୀ ଅଛନ୍ତି, ଯେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମ ପାଖରେ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଆସନ୍ତୁ, ସେ ଆଜି ନମିନେସନ୍ ଫାଇଲ୍ କରିଛନ୍ତି, ତେବେ ତାଙ୍କର ପ୍ରତିକ୍ରିୟା ନେବା, ସେ କେଉଁ ପ୍ରକାର କେତେ ଉତ୍ସାହ ଅଛନ୍ତି ଏବଂ ଅଞ୍ଚଳବାସୀଙ୍କୁ ତାଙ୍କର କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ। ସାର୍, ଆପଣ କୁହନ୍ତୁ, ଆଜି ଆପଣ ନମିନେସନ୍ ଫାଇଲ୍ କରିଲେ, ତେବେ ନମିନେସନ୍ ଫାଇଲ୍ କରିବାରୁ ଆପଣ କ'ଣ କେମିତିକା ଆପଣଙ୍କ ଅଞ୍ଚଳବାସୀକୁ କ'ଣ ଶୁଭେଚ୍ଛା ଦେବେ ଏବଂ ଭୋଟ ପାଇଁ କ'ଣ ଆଗ୍ରହ କରିବେ?
ଦେଖନ୍ତୁ, ଏ ଯେଉଁ ନମିନେସନ୍ ଫାଇଲ୍, ପ୍ରଥମତଃ ଆଜି ଭାରତୀୟ ଜନତା ପାର୍ଟିର ମୋରଡ଼ା ବିଧାନସଭାର ସମସ୍ତ ମୋର ପ୍ରିୟ ସାଥୀ ଭାଇ ଓ ଭଉଣୀମାନେ ଆଜି ନମିନେସନ୍ କରିଛନ୍ତି ଏବଂ ସେମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ କରିଛନ୍ତି ଏବଂ ଆଗ୍ରହ ତାଙ୍କର ଅଛି। ଜାଣିଛନ୍ତି ସେମାନେ ମୋରଡ଼ା ବିଧାନସଭାର ଜନସାଧାରଣ ଏଥର ଆଶୀର୍ବାଦ ହିଁ କରିବେ। ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଅଛି। ସେମାନେ ଅପେକ୍ଷା କରିଛନ୍ତି। ଦୀର୍ଘ ଦିନର କଳଙ୍କିତ ସରକାର, ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ତାର ମୂଳୋତ୍ପାଟନ ହେବ ଏବଂ ସେଠି ନିଷ୍ଠାପର ଏବଂ ସତ୍ୟତାର ସହିତ ସେଠି ସରକାର ଗଠନ ହେବ। ଓଡ଼ିଶାରେ ମଧ୍ୟ ଆଜି ଜନସାଧାରଣ ମନସ୍ଥ କରିସାରିଛନ୍ତି ଏବଂ ଜନତା ଜନାର୍ଦ୍ଦନ ଜାଣି ଆଗ୍ରହ ରଖିଛନ୍ତି, ଆଗାମୀ 1 ତାରିଖ ଦିନ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ ଏବଂ ଓଡ଼ିଶାରେ ମଧ୍ୟ ସ୍ୱଚ୍ଛ ବିଜେପି ସରକାର ଗଠିବ, ଡବଲ ଇଞ୍ଜିନ୍ ସରକାର ହେବ।
ତେବେ ଆପଣଙ୍କ ଅଞ୍ଚଳରେ ଯେଉଁ ଆପଣ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଛନ୍ତି, ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଆପଣ ଦେଖିଛନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଯେଉଁ ହସ୍ପିଟାଲ ରହିଛି ସେଥିରେ ଅବ୍ୟବସ୍ଥା ରହିଛି, ଯାହାକୁ ନେଇକି ଆପଣ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି ଏବଂ ଲୋକଙ୍କୁ ସହଯୋଗ ମଧ୍ୟ କରିଛନ୍ତି। ତେବେ ତାକୁ ନେଇକି ଆପଣ ଯଦି ନିର୍ବାଚନ ଜିତିବେ, ତେବେ ତାଙ୍କ ପାଇଁ ଆପଣ କ'ଣ ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ କ'ଣ ଭେଟିଦେବେ ବୋଲି ଆପଣ ଭାବୁଛନ୍ତି?
ଆପଣ ନିଜେ ଭଲ ଭାବେ ଜାଣିଛନ୍ତି, ମୁଁ ନିଷ୍ଠାର ସହିତ ଲଢ଼େ। ଜନସାଧାରଣଙ୍କର ସ୍ୱାସ୍ଥ୍ୟ ହେଲା ସବୁଠୁ ସମ୍ପଦ। ଆଉ ସ୍ୱାସ୍ଥ୍ୟ ଉପରେ ଛୋଟ ଛୋଟ କଥାରେ ବି ସେମାନେ ବାରିପଦା ଆସିବେ ଆଉ ବାରିପଦାରେ ବି ରେଫର ଟୁ କଟକ। ଏ ଯେଉଁ ଅବ୍ୟବସ୍ଥା ଅଛି, ତାକୁ ଆଗ ଦୂର କରିବା। ଓଡ଼ିଶାରେ ସରକାର ନିଶ୍ଚିତ ଭାବରେ ଆସିବ ଏବଂ ଇଏ ନିଶ୍ଚିତ ଭାବରେ ସବୁ ମେଡ଼ିକାଲରେ ଡାକ୍ତର ରହିବେ, ଏଇଟା ସୁନିଶ୍ଚିତ ଧରି ନିଅନ୍ତୁ। ଏବଂ ମୋରଡ଼ା ବିଧାନସଭାରେ ହସ୍ପିଟାଲରେ ଆଗ ତ ଡାକ୍ତର ରହିବା, ଏଇଟା ମୋର ଧର୍ମ ହେବ, ମୋର କର୍ମ ହେବ। ତେଣୁ ଜନସାଧାରଣ କେମିତି ଉପକାର ପାଇପାରିବେ, ମେଡ଼ିସିନ ଡାକ୍ତରୀ ସେବା ସେଠି ପାଇପାରିବେ, ସ୍ୱାସ୍ଥ୍ୟଗତ ସେବା ସେଠି ପାଇପାରିବେ, ତା ପ୍ରାଧାନ୍ୟତା ମୋର ରହିବ।
ତେବେ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀ ଅଛନ୍ତି, ସେଥିରେ ଆପଣଙ୍କର ରାସଗୋବିନ୍ଦପୁର, ମୋରଡ଼ା ଏବଂ ଶୁଳିଆପଦା ବ୍ଲକ ରହୁଛି, ଯାହାକି ହାତୀ ପ୍ରବଳ ଅଞ୍ଚଳ। ତେବେ ଏଇ ଯେଉଁ ହାତୀର ଯେଉଁ ସମସ୍ୟା ରହିଛି, ଦୀର୍ଘ ଦିନ ଧରିକି ଯେଉଁ ବନ ବିଭାଗ ହାତୀ ଘୋଡ଼େଇବାରେ ବିଫଳ ହୋଇଛି ଏବଂ ତାଙ୍କର ଯେଉଁ ହାତୀ ଆସିବା ଦ୍ୱାରା, ଚଳପ୍ରଚଳ ଦ୍ୱାରା ଯେଉଁ ଲୋକଙ୍କର ହାନି ଘଟିଛି ଏବଂ ଲୋକଙ୍କର ଯେଉଁ ସମସ୍ୟା ହେଉଛି, ଧନ ହାନି ସହିତ ଜୀବନ ହାନି ହେଉଛି, ତାକୁ ନେଇକି କେଉଁ ପ୍ରକାର ଆପଣ ରଣନୀତି ଆପଣେଇଛନ୍ତି? ଯଦି ଆପଣଙ୍କୁ ନିର୍ବାଚନ ମଣ୍ଡଳୀରେ ଲୋକେ ନିର୍ବାଚିତ କରୁଛନ୍ତି, ତାଙ୍କର ଜୀବନ ସୁରକ୍ଷା କେଉଁ ପ୍ରକାର କରିବେ?
ଦେଖନ୍ତୁ, ଧନ ଜୀବନ, ଧନ ଜୀବନ, ଧନ ଚାଲିଗଲେ ଧନ ମିଳିଯିବ, କିନ୍ତୁ ଜୀବନ ଚାଲିଗଲେ ଜୀବନ ମିଳିବ କି? ତେଣୁ ଇଏ ଯେଉଁ ଅମୂଲ୍ୟ ସମ୍ପଦକୁ ନଷ୍ଟ ହେଉଛି ବାରମ୍ବାର, ମୁଁ ସବୁବେଳେ ଆହ୍ୱାନ ଦେଇ ଆସିଛି। ଆପଣ ଦେଖିଛନ୍ତି, ବିଭିନ୍ନ ସମୟରେ ଆନ୍ଦୋଳନ କରିଛି, ବିକ୍ଷୋଭ ମଧ୍ୟ ଏଥିପାଇଁ କରିଛି, ବିଭିନ୍ନ ସମୟରେ ଇସ୍ୟୁ ମଧ୍ୟ ଉଠେଇଛି ଯେ ଲୋକଙ୍କର ଘର ହେଲା ଗାଁ, ହାତୀର ଘର ହେଲା ଜଙ୍ଗଲ। ଯଦି ଜଙ୍ଗଲ ଛାଡ଼ିକି ସେମାନେ ଗାଁରେ ରହିବେ, ତାହେଲେ ମଣିଷ ସାଧାରଣ ଜନତା କେଉଁଠି ରହିବେ? ତେଣୁ ଇଏ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି। ଲୋକଙ୍କର ଆଜି ଯେଉଁ କ୍ଷୟକ୍ଷତି ଘଟୁଛି, ଜାଣିକି ଓଡ଼ିଶା ସରକାର ତା ଉପରେ ନିଷ୍କ୍ରିୟତା ପ୍ରକାଶ କରୁଛନ୍ତି। କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ସେଥିରେ ଯେଉଁ ହାତୀଙ୍କୁ ଯେଉଁ ତାଙ୍କ ହାତୀ ଘର ଜାଗାରେ ରଖିବା କଥା ବା ଜଙ୍ଗଲରେ ରହିବା କଥା, ସେ ବ୍ୟବସ୍ଥା କରୁନାହାନ୍ତି। ତେଣୁ ଇଏ ମୋର ପ୍ରାୟୋରିଟି ବା ପ୍ରାଧାନ୍ୟ ହେବ, ହାତୀଙ୍କର ସ୍ଥାୟୀ ପ୍ରତିକାର କରିବା, ଜନସାଧାରଣଙ୍କୁ ସେଫ୍ଟି ଦେବା, ଜନସାଧାରଣ ସୁସ୍ଥରେ ରହିବା। ତେଣୁ ଇଏ ପ୍ରାଧାନ୍ୟତା ସହିତ ଆମେ କରିବା ଏବଂ ଜନସାଧାରଣ କେମିତି ନିର୍ଭୟ ଭାବରେ ଏବଂ ଭଲ ଭାବରେ ଜୀବନ ସୁରକ୍ଷିତ ହେଇକି ରହିବେ, ହାତୀର ସ୍ଥାୟୀ ପ୍ରତିକାର ଆମେ କରିବା।
ତେବେ ଏଇ ଥିଲା ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିରୁ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କର କହିବା କଥା ସେ ଯଦି ନିର୍ବାଚିତ ହୁଅନ୍ତି ତେବେ ଆସନ୍ତା ଦିନରେ ଯେଉଁ ଦୀର୍ଘ ଦିନ ଲାଗି ରହିଛି ସମସ୍ୟା, ଅଞ୍ଚଳବାସୀଙ୍କ ସମସ୍ୟା ସେ ଦୂର କରିବେ ଏବଂ ଯେଉଁ ପ୍ରକାର ସମସ୍ୟା ଯେଉଁ ଲାଗି ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା, ତାକୁ ମଧ୍ୟ ସେ ଦୂର କରିବେ।